Hello guys, back to my YouTube channel, new vlog. ଆଜି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ କାଲି ଆମର ଗଛରେ ପାଣି ଦିଆହେଇଛି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ସାର ଯେଉଁ ଦିଆହେଇଥିଲା, ଫାର୍ଷ୍ଟ ଟାଇମ୍ ଚରା ପାଣି ଦିଆହେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ କେତେ ବଡ଼ ଗଛ ହେଇଗଲାଣି। ଆଉ ଚାଲନ୍ତୁ ଦେଖିନେବା। ଏଇଠି ଦେଖିପାରୁଥିବେ କେତେ କେତେ ବଡ଼ ଗଛ ହେଇଥିଲା, କେତେ କେତେ ବଡ଼ ଗଛ ହେଇଗଲାଣି। ପୁରା ଚରା ପାଣି ଦିଆହେଇଛି। ଆଉ ଏପଟେ ବି ଅଛି, ଏପଟେ ବି ଟୋଟାଲ୍ ଦିଆହେଇଛି। ଏପଟେ କାକୁଡ଼ି ଗଛ ଦେଖନ୍ତୁ କେତେ କେତେ ବଡ଼ ହେଇଗଲାଣି। ପିଆଜ ଗଛ ହେଇଗଲାଣି କେତେ ବଡ଼, ଦେଖିପାରୁଥିବେ। ଏପଟେ ଦେଖନ୍ତୁ ବଡ଼ ବଡ଼ ହେଇଗଲାଣି। ଆଉ ଟମାଟୋ ଗଛ ବି ଦେଖନ୍ତୁ, ଫୁଲ ଆସିଲାଣି ନା କ'ଣ? ହଁ, ଫୁଲ ଆସିଲାଣି ଦେଖନ୍ତୁ। ତ ଆପଣ ତ ଦେଖିପାରିଲେ, ବିନ୍ସ ଗଛରେ ବି ଫୁଲ ଆସିଲାଣି। ଆଉ ମୂଳା ଗଛ ବି ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି କଲରା ଗଛ ବି ବଡ଼ ହେଲାଣି, ଏଇଠି ଦେଖନ୍ତୁ। ତ ଗାଇଜ୍, ମୁଁ ଏବେ ତ ଆପଣଙ୍କୁ ଦେଖେଇଦେଲି ତ କେମିତି ପାଣି ଦିଆହେଇଛି। ଆଉ ମୁଁ ଏବେ ବାହାରିଲି ଦୋକାନ। ତ ଚାଲନ୍ତୁ ଏବେ ଦୋକାନ ଯିବା। ତ ଦୋକାନରେ ବହୁତ ସାରା କାମ ଅଛି, ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଏବେ ଦୋକାନ ପହଞ୍ଚି ବାହାରି ସାରିଛି ଯିବା ପାଇଁ, ପେଟ୍ରୋଲ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଏବେ ବାହାନଗା, ତ ପେଟ୍ରୋଲ ନେଇକି ଆସିବା। ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଏବେ ବାହାନଗା ଯିବିନି, ଏବେ ମୁଁ ଯିବି ବିଦୁ ଯିବି। ତ ସେଠି କମ୍ ବାଟ ହେବ ବିଦୁକୁ, ସେଥିପାଇଁ ମୁଁ ବିଦୁରୁ ନେଇ ଆସିବି ପେଟ୍ରୋଲ ଗାଡ଼ି ପାଇଁ। ଆଉ ଏତେ ବାଟ ସେପଟେ ବାହାନଗା ଅଧିକ ବାଟ ହେବ, ତ ସେଥିପାଇଁ ମୁଁ ବିଦୁ ଯିବି। ତ ଚାଲନ୍ତୁ ବିଦୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନେଇ ଆସିବା। ତ ଗାଇଜ୍, ମୁଁ ଏବେ ପେଟ୍ରୋଲ ନେଇସାରିଛି। ଆପଣ ଏଠି ଦେଖିପାରୁଥିବେ ପଛଆଡ଼େ ପେଟ୍ରୋଲ ପମ୍ପ ଅଛି। ମୁଁ ପେଟ୍ରୋଲ ନେଇସାରିଛି। ତ ଏବେ ଚାଲନ୍ତୁ ରିଟର୍ନ କରିବା ଦୋକାନ।